ଆଉ ପର୍ବତ ଋଷି ତ ଯାଇଥିଲା ଶିବଙ୍କର ପୁଅ ପାଇଁ, ତୋ ପାରେ ସ୍ଥିର କରିବା ପାରେ। ମା ପରିଶେଷରେ ଦେଖିବୁ।
ଦେଖିବୁ।
ରାଜା ଝିଅ କହିଲା, ଦେବର୍ଷି, ଏ ବର ବ୍ୟତୀତ ମତେ ଆଉ ବର ଆବଶ୍ୟକ ନାହିଁ।
ନାହିଁ।
ହେ ଦେବଋଷି ନାରଦ, ଆପଣଙ୍କୁ ବାର ବାର ମୁଁ ନମ୍ରତା ହଉଛି, ମୋ ପାଇଁ ବଳେ କଳା କୌଶଳ ଆଣିବେ କୃଷ୍ଣଙ୍କର ପୁଅ।
ନାରଦ, ଏଇ ପୁଅଟି ଏକା ମତେ ଲୋଡ଼ା।
ବୁଝିଲୁ?
ହଁ।
ନାରଦ ବିଦର୍ଭ କଟକ ରାଜା ପାଶରେ ପହଞ୍ଚିଲେ। ସିଆଡ଼େ ପର୍ବତ ଆସିକିରି ପହଞ୍ଚିଲେ।
ଆଜ୍ଞା।
ଏ ଦେବଋଷି ନାରଦ ପାଖରେ ପର୍ବତ। ପର୍ବତ ଆଣିଛନ୍ତି ଗୋଟିଏ ଚିତ୍ରପଟ, ନାରଦ ନେଇଛନ୍ତି ଗୋଟିଏ ଚିତ୍ରପଟ।
ହଁ ହଁ
ଯେତେବେଳେ ଦେଖେଇଦେଲା ପର୍ବତ ମହାଋଷିଙ୍କି, ପର୍ବତ ଋଷି କହିଲେ, ଦେବର୍ଷି,
ଦେବର୍ଷି,
ବିଦର୍ଭ ରାଜା କହିଲା, ହେରା ମୁନି, ଇଏ ହଉଛି ଶିବଙ୍କର ପୁଅ।
ମୁନି, ହା ହା।
ନାରଦ, ଏ ପୁଅଟି ନା ଏ ପୁଅଟି ବିଷ୍ଣୁଙ୍କର ପୁଅ?
ପୁଅ। ଆପଣ କୋଉ ପୁଅଟି ଦେବା ପାଇଁ ସ୍ଥିର କରୁଛନ୍ତି ଦେଖନ୍ତୁ, କାହାକୁ ଦେବେ?
ତାହେଲେ ଶିବ କଥା ଯେତେବେଳେ ବିଦର୍ଭ ରାଜା ଶୁଣିଛି, ଜଗତର କର୍ତ୍ତା, ସଂସାରର କର୍ତ୍ତା ହଉଛନ୍ତି ଶିବ। ଦେବ ଦେବ ମହାଦେବ।
ଦେବଙ୍କ ଉପରେ ଦେବ ମହାଦେବ।
ମୋର ନାମ ହଉଛି କେବଳ ବିଦର୍ଭ କଟକ ରାଜା ବୀରଭଦ୍ର। ଇଏ ହଉଛନ୍ତି କୈଳାସାଧିପତି ଶିବ।
ଶିବ।
ସମ୍ବନ୍ଧୀପଣକୁ ସମାଜଗତ।
ହା ହା।
ମୋର ଭାର୍ଯ୍ୟା ନାଁ ହଉଛି କାତ୍ୟାୟନୀ। ଝିଅର ମାର ନାମ ମଧ୍ୟ ହଉଛି କାତ୍ୟାୟନୀ। ବୋହୂ ମୋର ହେବ ତ୍ରିପୁର ମୋହିନୀ।
ମୋହିନୀ। ବୁଝିଲେ କି ବାପା? କଥାଟେ ମନେ ପଡ଼ିଗଲା ଶିବ ଠାକୁରଙ୍କର, କାହିଁକି ନା ଦେବଙ୍କ ଉପରେ ଦେବ ହଉଛନ୍ତି ମହାଦେବ। ମୁଁ ତ କିଛି ଧନ ପାଇବା ଆଶାରେ ଗରିବ ଲୋକ ଆଜ୍ଞା ଯାଇଥିଲି। ଶିବରାତ୍ରଟା ଆଜ୍ଞା ଟିକେ ମହାପ୍ରଭୁଙ୍କୁ ଡାକିଲି, ଶିବଙ୍କର ମନ୍ତ୍ର ଟିକେ ପାଠ କଲି, ପଞ୍ଚାକ୍ଷର ମନ୍ତ୍ର।
ବହୁତ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ମହାପ୍ରଭୁ ମୋର ଭକ୍ତିରେ ମହାପ୍ରଭୁ ଶାନ୍ତି ହେଲେ।
ହେଲା।
ବୋଲେ, ଭକ୍ତ, ତମେ କୁଆଡ଼େ ସକାଳୁ ସକାଳୁ ପଳେଇ ଆସିଲ? ମୁଁ ଗରିବ ଲୋକ ତ ଆଜ୍ଞା, କ'ଣ ଦେଲେ ଖାଇବି ଆଉ। ହଁ, ମହାପ୍ରଭୁ ବୋଇଲେ, ଆଉ କ'ଣ ମୋଠେ ଅଛି ଯେ ଗଣେଶ ମହାପ୍ରଭୁ ତ ସବୁ ଦେଇ ଦେଇଛି, ଆଉ ମୋଠେ ଆଉ କିଛି ନାହିଁ। ଦାନ୍ତ କାଠି ପାଣି ଢାଳ ବୋଲ ଧରି ମହାପ୍ରଭୁ ଯାଉଥିଲେ। ଆଉ ଇଏ କାଠି ତିନି ଖଣ୍ଡ ମତେ ଦେଇଦେଲେ। ଆଉ ମୁଁ କହିଲି, ଏଗୁଡ଼ା କ'ଣ ହ ପ୍ରଭୁ? ବୋଲେ, ଆରେ ମୂର୍ଖ, ଏଇଟା ହଉଛି ଦତ୍ତ ପଦାର୍ଥ, ଯାହା ତୁ ଚାହିଁକିରି ଗଡ଼େଇ ଦବୁ ତାହା ହେଇଯିବ।
ଠିକ।
ଆଜ୍ଞା, ତିନି ଖଣ୍ଡ କାଠି ଧରି ପଳେଇ ଆସିଲି। ଆସିଲା, ଆସି ଆମ ସ୍ତ୍ରୀ ବୋଲଚ ଚାହିଁକିରି ଅଛନ୍ତି।
ଅଛନ୍ତି।
ହଁ, ବୋଇଲେ, ହଇ କ'ଣ ଆଣିଲ? ବୋଇଲେ, ଆଲୋ ତିନି ଖଣ୍ଡ କାଠି ଆଣିଛି, ଏ ହଉଛି ଶିବଙ୍କର ପ୍ରସାଦ କାଠି, ଯଦି ଚାହିଁକିରି ଗଡ଼େଇ ଦେବି ବୋଇଲେ ଯାହା ଚାହିଁଲେ ଇନ୍ଦ୍ରପ୍ରଦ ମଧ୍ୟ ମିଳିଯିବ।
ଠିକ।
ମୋର ଭକ୍ତିରେ ମହାପ୍ରଭୁ ଶାନ୍ତି ହେଲେ।
ହେଲା।
ବୋଇଲେ, ଭକ୍ତ, ତମେ କୁଆଡ଼େ ସକାଳୁ ସକାଳୁ ପଳେଇ ଆସିଲ? ମୁଁ କହିଲି, ଗରିବ ଲୋକ ତ ଆଜ୍ଞା, କ'ଣ ଦେଲେ ଖାଇବି ଆଉ। ହଁ, ମହାପ୍ରଭୁ ବୋଇଲେ, ଆଉ କ'ଣ ମୋଠେ ଅଛି ଯେ ଗଣେଶ ମହାପ୍ରଭୁ ତ ସବୁ ଦେଇ ଦେଇଛି, ଆଉ ମୋଠେ ଆଉ କିଛି ନାହିଁ। ଦାନ୍ତ କାଠି ପାଣି ଢାଳ ବୋଲ ଧରି ମହାପ୍ରଭୁ ଯାଉଥିଲେ। ଆଉ ଇଏ କାଠି ତିନି ଖଣ୍ଡ ମତେ ଦେଇଦେଲେ। ଆଉ ମୁଁ କହିଲି, ଏଗୁଡ଼ା କ'ଣ ହ ପ୍ରଭୁ? ବୋଲେ, ଆରେ ମୂର୍ଖ, ଏଇଟା ହଉଛି ଦତ୍ତ ପଦାର୍ଥ, ଯାହା ତୁ ଚାହିଁକିରି ଗଡ଼େଇ ଦବୁ ତାହା ହେଇଯିବ।
ଠିକ।
ଆଜ୍ଞା, ତିନି ଖଣ୍ଡ କାଠି ଧରି ପଳେଇ ଆସିଲି। ଆସିଲା, ଆସି ଆମ ସ୍ତ୍ରୀ ବୋଲଚ ଚାହିଁକିରି ଅଛନ୍ତି।
ଅଛନ୍ତି।
ହଁ, ବୋଇଲେ, ହଇ କ'ଣ ଆଣିଲ? ବୋଇଲେ, ଆଲୋ ତିନି ଖଣ୍ଡ କାଠି ଆଣିଛି, ଏ ହଉଛି ଶିବଙ୍କର ପ୍ରସାଦ କାଠି, ଯଦି ଚାହିଁକିରି ଗଡ଼େଇ ଦେବି ବୋଇଲେ ଯାହା ଚାହିଁଲେ ଇନ୍ଦ୍ରପ୍ରଦ ମଧ୍ୟ ମିଳିଯିବ।
ଠିକ।
ଆଜ୍ଞା, ମୁଁ ଗାଧୁଆ ପାଧୁଆ କରିବା ପାଇଁ ଗଲି, ତିନି ଖଣ୍ଡ କାଠି ଦେଇକିରି। ଆମ ସ୍ତ୍ରୀ ବୋଲଚ ବୋଇଲେ ତ ଟିକେ ଏଇଟା ଟାଉଟରିଆ ଲୋକଟା। ସେ କ'ଣ ଗଲେ, ସେ ବିଶେଷ ଆମର ଆଜ୍ଞା ପରୀକ୍ଷା କରି ବୋଲି ଖଣ୍ଡେ କାଠି ବୋଲଚ ଧରିଲେ, ବେଲେ ହେ ହର ହର, ଏ ଘରଟାକୁ ଟିକେ ନଡ଼ା ଛପର କରା।